ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଚିକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟି ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଭିଡ଼ିଓଟି ଚାଲୁ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଟାଇମ୍ ପାଇଁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଆପଣମାନେ ଜାଣିଥିବେ କି ଶିଖ ଆପ୍ ବିଷୟରେ, ଜେନେରାଲି ଆପଣମାନେ ଜାଣିଥିବେ କି ଶିଖ ଆପ୍ ତା'ର କାମ କ'ଣ। ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଶିଖ ଆପ୍, ଆପଣ ସେଥିରେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଦେବା ପାଇଁ ପଡ଼ିବ। ତ ମୋ କହିବା କଥା, ଆପଣ 200 ଟଙ୍କା ପ୍ରଥମେ ଖର୍ଚ୍ଚ କରନ୍ତୁ ନାହିଁ। ସେଥିରେ କ'ଣ ଅଛି, ଆପଣଙ୍କୁ ଶିଖିବା ପାଇଁ ବା ଟ୍ରାଏଲ୍ ପାଇଁ ସେ 7 ଦିନ ଦେବ। 7 ଦିନ ପାଇଁ ଆପଣଙ୍କୁ ଗୋଟେ ଟଙ୍କା, ମତଲବ ଗୋଟେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, 1 ରୁପିଜ୍। ଆପଣ ଯଦି ସେଇଟା ପେ କରୁଛନ୍ତି, ଆପଣଙ୍କୁ 7 ଦିନ ସେ ଟ୍ରାଏଲ୍ ଦେବ। ତ ସେଥିରେ ଆପଣ ସବୁ କିଛି ଶିଖିପାରିବେ, ସବୁ କିଛି, ବହୁତ କିଛି ଅଛି। ୟୁଟ୍ୟୁବରେ କେମିତି ଭିଡ଼ିଓ ବନାଯାଏ ବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ଆଉ ୟୁଟ୍ୟୁବ୍ର ସବସ୍କ୍ରାଇବ୍ କେମିତି ବଢ଼ାଯାଏ, ୟୁଟ୍ୟୁବରେ ପଇସା କେମିତି, ଚ୍ୟାନେଲ୍ କେମିତି ମନିଟାଇଜେସନ୍ କରାଯାଏ, ଥମ୍ବନେଲ୍ କେମିତି ବନାଯାଏ, ସବୁ କିଛି ସେଥିରେ ଆପଣମାନେ ପାଇପାରିବେ। ତ ମୋ କହିବାର ମାନେ ହେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ମୋର ସେଇ ଆପ୍, ଶିଖ ଆପ୍। ମୁଁ ଏଟା କିଛି ଦିନ ପୂର୍ବରୁ ଆକୁ ମୁଁ ଟ୍ରାଏଲ୍ ପାଇଁ ନେଇଛି 7 ଦିନ। ଏଟା 7 ଦିନ ଟ୍ରାଏଲ୍ ଟାଇମ୍ ଦିଏ। ତ ଆପଣ ଦେଖୁଥିବେ, ତ ଉପରେ ଲେଖା ହେଇଛି ୟୁଟ୍ୟୁବ୍ ଲେଖା ହେଇଛି, ପାର୍ଟ ଟାଇମ୍ ଲେଖା ହେଇଛି, ଇନଷ୍ଟାଗ୍ରାମ ଲେଖା ହେଇଛି, ସରକାରୀ କାମ ଲେଖା ହେଇଛି, ବିଜନେସ୍ ଲେଖା ହେଇଛି, ସେୟାର ମାର୍କେଟ ଲେଖା ହେଇଛି, ଫାଇନାନ୍ସ ଲେଖା ହେଇଛି। ଭ୍ୟୁ ଅଲ୍ରେ ଟଚ୍ କରିବେ। ଏଥିରେ ଦେଖିପାରୁଥିବେ ବହୁତ କିଛି ଅଛି, ବହୁତ କିଛି। ଆପଣମାନେ ଏଥିରେ ଶିଖିକି ଆପଣମାନେ ଯେଉଁ ମାନେ ଆପଣଙ୍କର ଯେଉଁଥିରେ କ୍ୱାଲିଟି ଅଛି ବା ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେଇ ଆପ୍ ବା ସେଇ ଜିନିଷ ଉପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବନେଇ ପାରିବେ। ଫେସବୁକ୍ ପେଜ୍ କେମିତି ଖୋଲାଯାଏ, ସବୁ କିଛି ଆପଣଙ୍କୁ ଏଥିରେ ମିଳିଯିବ। ଆପଣ 7 ଦିନ ଟ୍ରାଏଲ୍ ପାଇଁ ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତ ସେଇଟା ସବସ୍କ୍ରିପସନ୍ ଆପଣ କରି ଇଏ କରିପାରିବେ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଆପଣ ଗ୍ରୋ କରିପାରିବେ। ତ ମୋ କହିବା କଥା, ଆପଣ ଯେଉଁଥିରେ ଇଣ୍ଟରେଷ୍ଟ ଆପଣଙ୍କର, ଯେମିତି ମୋର ଇଣ୍ଟରେଷ୍ଟ ଅଛି ଯେମିତି ସେୟାର ମାର୍କେଟରେ, ବା ମୋର ଇଣ୍ଟରେଷ୍ଟ ଅଛି ଟେକ୍ନିକାଲ୍ ଲାଇନ୍ରେ, କି ଟେକ୍ନିକାଲରେ ମାନେ କ'ଣ କ'ଣ, ଯେମିତି ୟୁଟ୍ୟୁବରେ ମାନେ ଗ୍ରୋ କେମିତି କରାଯାଏ ବା ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ୟୁଟ୍ୟୁବରେ ଥମ୍ବନେଲ୍ କେମିତି, କଷ୍ଟମ୍ ଥମ୍ବନେଲ୍ କେମିତି ବନାଯାଏ, YT ଷ୍ଟୁଡ଼ିଓର କାମ କ'ଣ, ଏଇସବୁ ବିଷୟରେ ମୋର ଯେମିତି କାମ। ତ ଏଥିରେ ଆପଣମାନେ ସେଇ ହିସାବରେ ବହୁତ କିଛି ଏଥିରେ ଶିଖିପାରିବେ। ଆପଣ ଦେଖିପାରୁଥିବେ, ଏମିତି ଦିଆହେଇଛି travel, UPSC, fitness, gym, gaming, coding, lifestyle, parenting, Facebook page, computer, board exam, government job, beauty, star plus, earning, relationship, history, ବହୁତ କିଛି ଆପଣମାନେ ଦେଖୁଥିବେ। ଏଆଇରେ କେମିତି ମାନେ ଭିଡ଼ିଓ ବନାଯାଏ ବା ଏଆଇ ଭିଡ଼ିଓକୁ କେମିତି ମନିଟାଇଜେସନ୍ କରାଯାଏ ବା ଏଆଇ ଷ୍ଟୁଡ଼ିଓରେ କେମିତି, ଏଆଇ ଭିଡ଼ିଓରେ କେମିତି ଷ୍ଟ୍ରାଇକ୍ ନ ଆସିବ, ସେସବୁ ବିଷୟରେ ସବୁ କିଛି ଏଠି ଅଛି। ଇନଷ୍ଟାଗ୍ରାମ କେମିତି ଖୋଲାଯାଏ, ପାର୍ଟ ଟାଇମ୍ କେମିତି ଜବ୍ କେମିତି କରିପାରିବେ, ସରକାରୀ କାମ କେମିତି କରିପାରିବେ, ବହୁତ କିଛି ଅଛି। ଆପଣ ଏଇ ଆପ୍ଟିକୁ ଆପଣ ଜେନେରାଲି, ମୋ କହିବା କଥା, ମୁଁ ବି ଏଇଥିରେ ଦେଖିକି ମୁଁ ବି ଏଇଥିରେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନେ କ'ଣ କରିବେ, ଏଇଥିରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏଇଠୁ ଶିଖିକି ବି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଏଠି ଲେଖା ହେଇଛି, ଯେମିତି ଦେଖିପାରୁଥିବେ, ଏଠି ହୋମ୍ ସ୍କ୍ରିନ୍ ଲେଖା ହେଇଛି AI ସେ ଆନିମେସନ୍ କାର୍ଟୁନ୍। ଏଠି ଲେଖା ହେଇଛି spin and win, copy paste, ମାନେ ଆଉ ଜଣଙ୍କର ଭିଡ଼ିଓ ଆପଣ ସେଠୁ କପି କରିକି ୟୁଟ୍ୟୁବରେ କେମିତି ପେଷ୍ଟ କଲେ ଆପଣଙ୍କର ଷ୍ଟ୍ରାଇକ୍ ପଡ଼ିବନି, ତ ସେଇଟା ବି ଏଠି ଆପଣଙ୍କୁ ଲେଖାଯାଇଛି। ତ ଜେନେରାଲି ଆପଣ କ'ଣ କରିବେ, ଏଇସବୁ ଜିନିଷକୁ ଧ୍ୟାନ ରଖି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏଇଟା କ'ଣ କରିବେ, ଶିଖ ଆପ୍ଟା ଡାଉନଲୋଡ଼୍ କରନ୍ତୁ। ଏଥିରେ ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ କହିଛି, 7 ଦିନ ଟ୍ରାଏଲ୍ ନିଅନ୍ତୁ, ସେଥିରେ ଶିଖନ୍ତୁ। ଶିଖିକି ଆପଣ ଯଦି ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ ଚ୍ୟାନେଲ୍ ଖୋଲନ୍ତୁ, ଫେସବୁକ୍ ପେଜ୍ ଖୋଲନ୍ତୁ, ଇନଷ୍ଟାଗ୍ରାମରେ ରିଲ୍ ବନାନ୍ତୁ, ସବୁ କିଛି ଏଥିରେ ଆପଣଙ୍କୁ ଶିଖିବା ପାଇଁ ମିଳିଯିବ। ଆଉ ଏଥିରେ ମାନେ ଯେଉଁ ଟ୍ରେଣ୍ଡିଂ, ମାନେ ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ କ'ଣ ଟ୍ରେଣ୍ଡିଂ ଚାଲିଛି ବା ୟୁଟ୍ୟୁବରେ, ଫେସବୁକ୍ରେ ବର୍ତ୍ତମାନ କେଉଁ ଟ୍ରେଣ୍ଡିଂ ଚାଲିଛି। ଟ୍ରେଣ୍ଡିଂ କହିବାର ମାନେ କ'ଣ କି ଟ୍ରେଣ୍ଡିଂ ଆପ୍ରେ ମାନେ ଏବେ ଯେଉଁ ଫେସବୁକ୍ରେ ମାନେ କେଉଁ ପ୍ରକାର ଭିଡ଼ିଓ ଆପଣ ଅପଲୋଡ଼ କଲେ ସେଇଟା ଅଧିକ ଭ୍ୟୁ ଯାଉଛି ବା ସେଥିରେ ଅଧିକ ଲୋକ ତାକୁ ପସନ୍ଦ କରୁଛନ୍ତି, ସେହିସବୁ ବିଷୟରେ ଏଥିରେ ସବୁ କିଛି ଆପଣଙ୍କୁ ମିଳିଯିବ। ତ ଜେନେରାଲି ମୁଁ ଯଦି ଅଧିକା କହିବା ପାଇଁ ଯିବି, ତ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ତ ମୁଁ ଜେନେରାଲି ଆପଣଙ୍କୁ ସର୍ଟରେ କହୁଛି। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଆପଣଙ୍କୁ one by one, one by one ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣଙ୍କୁ ଏଥିରେ ଗୋଟେ ଭିଡ଼ିଓ ପ୍ଲେ କରି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଉପରେ ସର୍ଚ୍ଚ ଲେଖା ହେଇଛି। ଏଠି ଆପଣ ଲେଖିପାରିବେ, ଏଠି ଦେଖିପାରିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए, सर्च କରିଦେବେ। ଏଠି ଲେଖୁଛି यूट्यूब स्टार्ट करने का यूट्यूब चैनल कैसे बनाए, ଇଏ ଦେଖିପାରୁଥିବେ।
ତଳେ ଏଠି ପ୍ଲେ ନାଉ ଅଛି, ଜେନେରାଲି ପ୍ଲେ ନାଉ ଉପରେ ଟଚ୍ କରିଦେବେ। ପ୍ଲେ ନାଉ ଉପରେ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ।
यूट्यूब पर चैनल बनाना चाहते हो, पैसा कमाना चाहते हो, लेकिन ये नहीं पता कि चैनल बनाते कैसे हैं, लोगो और बैनर कैसे बनाते हैं, तो सारी टेंशन छोड़ दो। बस नेक्स्ट 2 मिनट के लिए आज के एपिसोड को लास्ट तक पूरा देखना। फिर भले ही आपको यूट्यूब के बारे में बिल्कुल जीरो नॉलेज हो, लेकिन मैं इस बात की गारंटी लेता हूँ कि ये एपिसोड पूरा देखने के बाद आप आज अभी अगले 30 मिनट में यूट्यूब पर आपका सेम ऐसा दिखने वाला यूट्यूब चैनल बना सकते हो। मतलब कि लोगो बनाना हो, बैनर बनाना हो, चैनल बनाना हो, कुछ भी क्यों ना हो, सब कुछ सीख जाओगे। Hello guys, welcome back to Seekho official show YouTube secrets. Now let's begin. YouTube channel बनाने से पहले हमें ये सोचना होगा कि हमें अपने यूट्यूब चैनल का नाम रखना क्या है। अब चैनल का नाम तो आप अपने नाम पर भी रख सकते हो, या फिर जिस भी तरह का आप वीडियो बनाना चाहते हो उस तरह का भी रख सकते हो। फॉर एग्जाम्पल, अगर आपका नाम है गुड्डू और आप बाइक राइड करते हैं तो आप चैनल का नाम रख सकते हैं गुड्डू the rider, या फिर आप एक यूनिक नाम भी रख सकते हो लाइक माउंटेन राइडर। लेकिन इन सब में एक बात का ध्यान रखना कि जो भी चैनल का नाम आप डिसाइड करते हो उस नाम से पहले कोई ऐसा चैनल यूट्यूब पर ना बना हो जो रेगुलर काम कर रहा हो और उसके अच्छे व्यूज आते हो। नेम डिसाइड होने के बाद हमें चाहिए एक लोगो, जिसके लिए बस हमें गूगल पर सर्च करना होगा canva.com और यहाँ पर सर्च करेंगे लोगो। इसके बाद जो टेम्पलेट आपको पसंद आता है आप कोई भी एक टेम्पलेट पिक करके अपना नाम लिख दोगे और उसको डाउनलोड कर लोगे। फिर दोबारा कैनवा में ही सर्च करना होगा यूट्यूब बैनर और अगेन एक टेम्पलेट पिक करना होगा जो आपको पसंद आता है, जिसको आप सिंपली मॉडिफाई कर सकते हैं ड्रैग एंड ड्रॉप करके, टेक्स्ट को चेंज करके, और उसके बाद इसको डाउनलोड कर लेना होगा। अब देखो हमारे पास 3 चीजें आ चुकी है, चैनल नेम, चैनल लोगो, एक चैनल का बैनर, और तीन चीजें काफी है एक नया यूट्यूब चैनल बनाने के लिए। अब बस यूट्यूब की एप्लीकेशन को ओपन करना होगा और फिर राइट साइड में टॉप प्रोफाइल पर टच करना होगा, फिर यहाँ पर टच करना होगा और जो भी आपने चैनल नेम सोचा है वो आपको यहाँ पर लिख देना होगा। और जैसे आप चैनल क्रिएट पे टच करोगे आपका यूट्यूब चैनल बनके तैयार हो जाएगा। लेकिन फिर इस पेंसिल के आइकन पे टच करो और इस सर्कल पे टच करना होगा। जो लोगो आपने कैनवा से डाउनलोड किया है वो यहाँ पर अपलोड कर देना होगा। उसके बाद उसके पीछे जो रेक्टेंगल दिखाई दे रहा है यहाँ पे कैमरा पे टच करना होगा और यहाँ अपना चैनल बैनर अपलोड कर देना होगा। यहाँ तक आपका चैनल 80% बनके तैयार हो चुका है। लेकिन दो ऐसे स्टेप है जिनके बगैर आपका चैनल अधूरा है। First, handle. अब जिस तरह से आप इंस्टाग्राम पर अपना यूजर नेम लिखते हो, सेम वैसे आपको यहाँ पर अपना यूट्यूब का एक हैंडल लिखना होगा जो आपके बाद में काम आएगा। और यहाँ डिस्क्रिप्शन में आपको बताना होगा कि आपके यूट्यूब चैनल पर किस तरह की वीडियो अपलोड करना चाहते हो, किस तरह का कंटेंट ऑडियंस को देखने को मिलेगा। एंड that's it, आपका चैनल क्रिएट हो चुका है। अब आप वीडियो अपलोड करना स्टार्ट कर सकते हैं। अब यहाँ पर प्लस के आइकन पर टच करके वीडियो अपलोड करना आप स्टार्ट कर सकते हैं, लेकिन ध्यान रखना कि अभी आपका केवल चैनल बना है। वीडियो अपलोड करना, SEO करना, थंबनेल लगाना, बाकी और भी काम होते हैं जो कि अपकमिंग शो में आपको देखने को मिलेंगे, तो कोई भी शो मिस मत करना। आज मैंने आपको इस छोटे से एपिसोड में वो इन्फॉर्मेशन देने का ट्राई किया है जिसके बारे में यूट्यूब पर लोग 10-10 मिनट में बताते हैं। I try to save your time और कम से कम टाइम में ज्यादा इन्फॉर्मेशन देने का ट्राई किया है। I hope you enjoy this episode.
ଦେଖିପାରୁଥିବେ ଆପଣମାନେ, ଏଇଭଳିଆ ଭାବରେ ଆପଣଙ୍କୁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇ ହିସାବରେ ଆପଣ ବନେଇ ପାରିବେ। ଏଠି ଦେଖିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ, ଏ ୟୁଟ୍ୟୁବରେ SEO କେମିତି କରାଯାଏ, ଡେଲି ବ୍ଲଗ୍ कैसे ବନାଏ, ବ୍ଲଗ୍ ବନେଇବାର ତରିକା କ'ଣ, ସେଗୁଡ଼ା ସବୁ ଆପଣମାନେ ଏଠି ସର୍ଚ୍ଚ କରି ଦେଖିପାରିବେ। ଆପଣଙ୍କୁ ସର୍ଟଲି ମିଳିଯିବ, ଆପଣଙ୍କୁ ସର୍ଟ ଭିଡ଼ିଓରେ ସବୁ କିଛି ଆପଣଙ୍କୁ ସେମାନେ ବତେଇ ଦେବେ। ତ ଯଦି ଆପ୍ଟା ଆପଣଙ୍କୁ ଭଲ ଲାଗୁଥାଏ ତ ନିଶ୍ଚିତ ଡାଉନଲୋଡ଼୍ କରନ୍ତୁ, 7 ଦିନ ଟ୍ରାଏଲ୍ ନିଅନ୍ତୁ। 7 ଦିନ ପରେ ଯଦି ଆପଣଙ୍କୁ ଭଲ ଲାଗିଲା ତ ସେଇଟା ନିଶ୍ଚିତ ସବସ୍କ୍ରିପସନ୍ କରି ନିଅନ୍ତୁ। ତ ମୁଁ ବି ସେଇ ଶିଖ ଆପ୍ରୁ ଶିଖିକି ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼୍ କରୁଛି। ତ ମୁଁ ଆପଣଙ୍କୁ ନିଶ୍ଚିତ ମୋ ଚ୍ୟାନେଲ୍ ଦେଖେଇବି। ବର୍ତ୍ତମାନ ମୋ ଚ୍ୟାନେଲ୍ କିଛି ଦିନ ପାଇଁ ମୁଁ ଆପଣଙ୍କ ପାଖରୁ ଲୁଚେଇ ରଖିଛି, ଯଦି ଚ୍ୟାନେଲ୍ଟି ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲ୍ଟି ବା ଆପଣଙ୍କୁ ଯଦି ଆପ୍ଟି ଭଲ ଲାଗେ ତ ଆପଣମାନେ ନିଶ୍ଚିତ ଆକୁ ଡାଉନଲୋଡ଼୍ କରି ଶିଖନ୍ତୁ ଏବଂ ୟୁଟ୍ୟୁବରେ କିଛି ଗ୍ରୋ କରନ୍ତୁ, ଆପଣ ନିଜେ ଗ୍ରୋ କରନ୍ତୁ। ଆପଣ ଶିଖିବା ପାଇଁ ତ ଆପଣଙ୍କୁ ଫ୍ରିରେ ମିଳିଯାଉଛି, ଆପଣଙ୍କୁ ପଇସା ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ୁନାହିଁ, ଆପଣଙ୍କୁ ଶିଖିବା ପାଇଁ ଫ୍ରିରେ ମିଳିଯାଉଛି। ଯଦି ଫ୍ରିରେ ଆପଣଙ୍କୁ କିଛି ଜଣେ ପ୍ରୋଭାଇଡ଼ କରୁଛି ତ ଆପଣମାନେ କ'ଣ କରିବେ? ତ ନିଶ୍ଚିତ ତାକୁ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗ୍ରୋ କରନ୍ତୁ, ଆପଣଙ୍କ ଫେସବୁକ୍ ପେଜ୍କୁ ଗ୍ରୋ କରନ୍ତୁ, ଇନଷ୍ଟାଗ୍ରାମ ରିଲ୍କୁ ଗ୍ରୋ କରନ୍ତୁ। ତ ଏଥିରେ ଶିଖିପାରିବେ ଆପଣ। ଏଥିରେ ମାନେ ଇଣ୍ଡିଆର ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ବା କ୍ରିଏଟର୍ ଏଥିରେ ଅଛନ୍ତି, ସେମାନେ ଆପଣଙ୍କୁ ଶିଖେଇବେ କେମିତି ଗ୍ରୋ କରାଯାଏ। ତ ଭିଡ଼ିଓଟା ଆଜି ଏତିକିରେ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ଜୟ ଜଗନ୍ନାଥ।